ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟର ଭିଡ଼ିଓ, ଯେଉଁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର CAG ତରଫରୁ। ତ CAG ମାନେ ତ ଜାଣିଥିବେ, Controller of Auditor of India ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଯାଇଛି ଏବଂ ରିକ୍ରୁଟମେଣ୍ଟଟି ରହିଛି ପ୍ରାୟତଃ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ସର୍ବଭାରତୀୟ ସ୍ତରରେ। ତ 20,000ରୁ ଅଧିକ ପୋଷ୍ଟ ନିହାତି ଭାବରେ ରହିଛି। ତ ନିହାତି ଭାବରେ ଏଇ ଯେଉଁ ଜବ୍ଟି ପାଇଁ ଆପଣ ଆବେଦନ ତୁରନ୍ତ ହିଁ କରିପାରିବେ। ବହୁତ ଭଲ ଜବ୍ ରହିଛି, ସାରା ଇଣ୍ଡିଆରେ ରହିଛି 20,000ଟି ପୋଷ୍ଟ। ତ ନିହାତି 20,000 ପ୍ଲସ୍ ଅଧିକ ପୋଷ୍ଟ ରହିଥିବାରୁ ଏଇ ଯେଉଁ ଗୋଟିଏ ବଡ଼ ଯେଉଁ ଜବ୍ଟି ରହିଛି, ତା ବିଷୟରେ ମୁଁ ଆଜି ଆପଣଙ୍କୁ ସମସ୍ତ କଥା କହିବି। ଆପଣ ଏହାକୁ କିପରି ଆବେଦନ କରିବେ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତା ସହିତ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ନିହାତି ଭାବରେ ସବୁ କଥା ମୁଁ ଆଜି ଆପଣଙ୍କୁ କହିବି। ବାସ୍, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ତ ନିହାତି ଭାବରେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, CAG, Controller and Auditor of the India ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ତ 20,000ରୁ ଅଧିକ ପୋଷ୍ଟ ରହିଛି। ତା ଭିତରୁ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ରହିଛି 4402ଟି ପୋଷ୍ଟ, ଅଡ଼ିଟର ପାଇଁ ରହିଛି 6409ଟି ପୋଷ୍ଟ। ତ ଟୋଟାଲ୍ ରହିଛି 10,811ଟି ପୋଷ୍ଟ। ତ ସରି, ମୁଁ ଆପଣଙ୍କୁ 20,000 କହିଥିଲି, 20,000 ନୁହେଁ, 10,811ଟି ପୋଷ୍ଟ ହିଁ ରହିଛି। ତ ଏଇ 10,811ଟି ପୋଷ୍ଟ ପାଇଁ ନିହାତି ଭାବରେ ଆପଣ ଏହାକୁ ଆବେଦନ କରି ଆପଣଙ୍କୁ ମଧ୍ୟ ମିଳିବାର ବହୁତ ସମ୍ଭାବନା ରହିଛି। ତ ଯଦି ବି ଆପଣଙ୍କର କ୍ୱାଲିଟି ରହିଛି, ତ ଏହାକୁ ଆପଣ ମଧ୍ୟ ଗେନ୍ କରିପାରିବେ। ତ ଆପ୍ଲାଏ ମୋଡ଼୍ ଯଦି କଥା କହିବା, ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ କରିପାରିବେ ନାହିଁ। ତ ଅଫଲାଇନ୍ ଯେହେତୁ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କିମ୍ବା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ତଳେ ଦିଆଯାଇଥିବା ଦେଖିପାରୁଥିବେ ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାର ଅଛି। ତ ଆଡ୍ରେସ୍ଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଆଡ୍ରେସ୍ ରହିଛି ଶ୍ରୀ V S Venkatanathan, Assistant C&AG, ତ C&AG of India, Deendayal Upadhyay Marg, New Delhi 110124। ଏ ଯେଉଁ ଆଡ୍ରେସ୍ଟି ରହିଲା ଆପଣଙ୍କର, ଶ୍ରୀ ଭି ଏସ୍ ଭେଙ୍କଟନାଥନ ଯେଉଁ ରହିଛନ୍ତି ଆପଣଙ୍କର ଆସିଷ୍ଟାଣ୍ଟ CAG ରହିଛନ୍ତି, ତ ତାଙ୍କର ଯେଉଁ ନିମ୍ନଲିଖିତ ରହିଛି ଆପଣଙ୍କର ଆଡ୍ରେସ୍ଟି ରହିଛି ଦୀନଦୟାଲ ଉପାଧ୍ୟାୟ ମାର୍ଗ, ନ୍ୟୁ ଦିଲ୍ଲୀ 110124, ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ କହିବା, ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ ରହିଛି, ଆପଣଙ୍କୁ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ରିଟିନ୍ ଏକ୍ଜାମିନେସନ୍ଟିକି ଆପଣ ଯଦି ଦେଉଛନ୍ତି ଏବଂ ସେଥିରେ ପାସ୍ ହେଉଛନ୍ତି, ତ ଆପଣଙ୍କୁ ତୁରନ୍ତ ହିଁ ଆପଣଙ୍କୁ ଜବ୍ଟି ପ୍ରଦାନ କରାଯିବ। ତ ସାଲାରୀ କଥା ଯଦି କହିବା, ଆପଣଙ୍କର 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ରହିଛି କି ଯାହା ପେ ଲେବୁଲ୍ 5 ଅନୁସାରେ ଆପଣଙ୍କୁ ଦିଆଯିବ। ଯେଉଁ ଆପଣଙ୍କର କମିଶନ ରହିଛନ୍ତି, ବେତନ କମିଶନ, ତ ତାଙ୍କର ଯେଉଁ 5 ଲେବୁଲ୍, ସେଇ ଅନୁସାରେ ଆପଣଙ୍କୁ ପ୍ରଦାନ କରାଯିବ ଦରମା 29,200 ଟଙ୍କାରୁ 92,300 ଟଙ୍କା, ଯାହାକି ଖୁବ୍ ଭଲ ମଧ୍ୟ ରହିଛି। ତ ଜବ୍ ଲୋକେସନ୍ କଥା ଯଦି କହିବା, ଏନିହ୍ୱେୟାର ଇନ୍ ଇଣ୍ଡିଆ, ତ ଭାରତର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ଜବ୍ଟି ଦିଆଯିବ। ଜବ୍ ଟାଇପ୍ ଯଦି କଥା କହିବା, ଆପଣଙ୍କର ଜବ୍ଟି ଟାଇପ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ନିହାତି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ଏଇ ଯେଉଁ ଜବ୍ଟି ଯାଉଛି, ତେଣୁ ଆପଣ ମଧ୍ୟ ଆବେଦନ କରିପାରିବେ। ତ ମେନ୍ ପଏଣ୍ଟ ଆସନ୍ତୁ ଦେଖିବା ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସି ଡିଟେଲ୍ସ। ତ କେଉଁ କେଉଁ ରାଜ୍ୟରେ କେତୋଟି ପୋଷ୍ଟ ରହିଛି? ତ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶରେ ରହିଛି 144ଟି ଅଡ଼ିଟର ପୋଷ୍ଟ ଏବଂ 120ଟି ଆକାଉଣ୍ଟସ୍ ପୋଷ୍ଟ। ଅରୁଣାଚଳ ପ୍ରଦେଶରେ ରହିଛି 29 ଅଡ଼ିଟର ପୋଷ୍ଟ, 24 ଆକାଉଣ୍ଟାଣ୍ଟ ପୋଷ୍ଟ। ତ ଓଡ଼ିଶାରେ ଆମର କ'ଣ ରହିଛି, ନିହାତି ଭାବରେ ଦେଖିପାରୁଥିବେ। ଆପଣ ମଧ୍ୟ ଓଡ଼ିଶା ପାଇଁ ବି ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ଓଡ଼ିଶାରେ କ'ଣ ରହିଛି। ଦେଖିପାରୁଥିବେ, ଆମର ଓଡ଼ିଶାରେ ରହିଛି 179ଟି ଅଡ଼ିଟର ପୋଷ୍ଟ ଏବଂ 240ଟି ଆକାଉଣ୍ଟାଣ୍ଟ ପୋଷ୍ଟ। ତ ନିହାତି ଭାବରେ ଏହିପରି ମିଶାଇ ଆପଣଙ୍କର ସବୁ ଆଉ ରହିଛି କମର୍ସିଆଲ ଅଡ଼ିଟ୍ ଅଫିସ୍ ତରଫରୁ ରହିଛି 486ଟି ଅଡ଼ିଟର ପୋଷ୍ଟ। ତ ନିହାତି ଭାବରେ ଏହିପରି ଅଡ଼ିଟର ପୋଷ୍ଟ ରହିଛି 6409ଟି ରହିଛି ଅଡ଼ିଟର ପୋଷ୍ଟ, 4402ଟି ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟ। ତ ନିହାତି ଭାବରେ ଆମ ଓଡ଼ିଶାର ଯେହେତୁ ବି ରହିଛି କିଛି ଅଡ଼ିଟର ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ, ତ ଆପଣ ବି ଓଡ଼ିଶା ପାଇଁ ଆବେଦନ କରିପାରିବେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଭାରତର ସମସ୍ତ ପ୍ରାର୍ଥୀ ଆବେଦନ କରିବେ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 27 ଇୟର୍ସ, ଯାହାକି ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଅନୁସାରେ। ତ ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ ଏବଂ 27 ବର୍ଷରୁ ଅଧିକ ହୋଇନଥିବ, ତେବେ ଯାଇ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ମେନ୍ ପଏଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କୁ ଏଥିପାଇଁ ଜବ୍ଟି ପାଇବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର? ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର, candidate should have pass graduate in any stream from recognise board ବା ଇନଷ୍ଟିଟ୍ୟୁସନ୍।
ତ ଆପଣଙ୍କୁ କୌଣସି ବି ଷ୍ଟ୍ରିମ୍ ନେଇଥାନ୍ତୁ ବା ଆପଣଙ୍କୁ ଜଣେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ତ ଆପଣ ନିହାତି ଯଦି ଗ୍ରାଜୁଏଟ୍ ହୋଇଥିବେ, ତ ଏହାକୁ ଆବେଦନ କରିପାରିବେ। ତ ଯେକୌଣସି ବି ଆପଣଙ୍କର ରହିଲା ବୋର୍ଡ଼ ରହୁ ବା ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ ଅନୁଷ୍ଠାନ ରହୁ, ତ ଆପଣଙ୍କୁ ଗ୍ରାଜୁଏଟ୍ ଘୋଷଣା କରାଯାଇଥିବ ବା ସାର୍ଟିଫିକେଟ୍ ଥିବ, ତ ତେବେ ଏହାକୁ ଆବେଦନ କରିପାରିବେ। ନ୍ୟାସନାଲିଟି ଆପଣଙ୍କର କ'ଣ ରହିଲା? ଆପଣଙ୍କର ଜାତୀୟତା, ଆପଣ ଜଣେ ଭାରତୀୟ ହୋଇଥିବେ। ଅନ୍ୟ ଦେଶର ଭାରତୀୟ ବିନା ଅନ୍ୟ କାହାରିକି ଆବେଦନ କରିବାର କୌଣସି ବି ସିଦ୍ଧାନ୍ତ ନାହିଁ। ତା ସହିତ ଆପଣଙ୍କର ରହିଲା last date for submission of application। ତ 19/2/2021 ପର୍ଯ୍ୟନ୍ତ ଆପଣଙ୍କର ରହିଛି ଲାଷ୍ଟ ଡେଟ୍। ତ ଆପଣ 19 ତାରିଖ ପୂର୍ବରୁ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଆପଣ ତାଙ୍କ ଯେଉଁ ପୂର୍ବରୁ ଆଡ୍ରେସ୍ ଦିଆଯାଇଛି, ତ ସେଠି ଆପଣଙ୍କର ପହଞ୍ଚିଯିବା ଦରକାର। ତ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି ଯାଇ ବି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ। ତ ଦର୍ଶକ ବନ୍ଧୁ, ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏହିପରି ଭିଡ଼ିଓ ଦେଖିବା ପାଇଁ ପ୍ରତିଦିନ। ତା ସହିତ ଏଇ ଯେଉଁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ତାଙ୍କୁ ଏଇ ଜବ୍ଟି ବିଷୟରେ ଜଣାନ୍ତୁ।